ବଢ଼ିଲା ପ୍ରିମିୟମ୍ ପେଟ୍ରୋଲ୍। ଦେଶର ପ୍ରିମିୟମ୍ ପେଟ୍ରୋଲ୍ ଦର ବଢ଼ିଲା। ୨ ଟଙ୍କା ୯ ପଇସାରୁ ୨ ଟଙ୍କା ୩୫ ପଇସା ବଢ଼ିଛି ପ୍ରିମିୟମ୍ ପେଟ୍ରୋଲ୍। ମଧ୍ୟପ୍ରାଚ୍ୟରେ ମହାଯୁଦ୍ଧ ଭିତରେ ଇଏ ବଡ଼ ଖବର ଆସିଛି। ଆଶ୍ୱସ୍ତିକର ଖବର ହେଉଛି କି ସାଧାରଣ ପେଟ୍ରୋଲରେ କୌଣସି ବୃଦ୍ଧି କରାଯାଇ ନାହିଁ, କେବଳ ପ୍ରିମିୟମ୍ ପେଟ୍ରୋଲ୍ ଦର ବଢ଼ାଯାଇଛି। ତେବେ ପ୍ରିମିୟମ୍ ପେଟ୍ରୋଲର ଦର ବୃଦ୍ଧି ପାଇଛି। ବର୍ତ୍ତମାନ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ସ୍ଥିତି ରହିଛି ଏବଂ କ୍ରୁଡ୍ ଅଏଲର ଯେତେବେଳେ ଅଭାବ ପରିଲକ୍ଷିତ ହେଉଛି ଏବଂ ଦର ଧୀରେ ଧୀରେ ତେଲର ମଧ୍ୟ ବଢୁଛି ଏବଂ ଏଭଳି ସ୍ଥିତିରେ ଯେଉଁ ପ୍ରିମିୟମ୍ ପେଟ୍ରୋଲ ରହିଛି ତାର ଦର ୨ ଟଙ୍କା ୩୫ ପଇସା କରାଯାଇଛି ଏବଂ ଯେଉଁ ସାଧାରଣ ପେଟ୍ରୋଲ ରହିଛି, ସାଧାରଣ ପେଟ୍ରୋଲ ଦର ଅପରିବର୍ତ୍ତିତ ରହିଛି। ଅର୍ଥାତ୍ ସାଧାରଣ ପେଟ୍ରୋଲ ର ଦର ସେଭଳି ଭାବରେ ରହିଛି, ବଢି ନାହିଁ। କିନ୍ତୁ ଯେଉଁ ପ୍ରିମିୟମ୍ ପେଟ୍ରୋଲ ରହିଛି ସେଥିରେ ଦର ୨ ଟଙ୍କା ୯ ପଇସାରୁ ୨ ଟଙ୍କା ୩୫ ପଇସାକୁ ବୃଦ୍ଧି କରାଯାଇଛି। ମଧ୍ୟପ୍ରାଚ୍ୟ ମହାଯୁଦ୍ଧ ଭିତରେ ଇଏ ବଡ଼ ଅପଡେଟ୍ ଆସୁଛି କି ପ୍ରିମିୟମ୍ ପେଟ୍ରୋଲର ଦର ବଢୁଛି, ଯଦିଓ ଯୁଦ୍ଧ ସ୍ଥିତି ସମୟ ବଢ଼ିବା ସହିତ ଆହୁରି ଉଗ୍ର ରୂପ ଧାରଣ କରୁଛି, ଯାହାର ପ୍ରଭାବ ବିଶ୍ୱ ବଜାରରେ ବର୍ତ୍ତମାନ ପଡ଼ିବାକୁ ଲାଗୁଛି। ସଞ୍ଜୟ ଲାଟ, ସାଧାରଣ ସମ୍ପାଦକ, ଉତ୍କଳ ପେଟ୍ରୋଲିୟମ ଡିଲର ସଂଘର, କଣ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଶୁଣିବା।
ଯୋଉ ଇଣ୍ଡଷ୍ଟ୍ରିଆଲ କଷ୍ଟମର ବା ଯୋଉମାନେ ତୈଳ କମ୍ପାନୀଠୁ ଡାଇରେକ୍ଟଲି ଡିଜେଲ ନଉଥିଲେ, ଇଣ୍ଡଷ୍ଟ୍ରି, ଫ୍ୟାକ୍ଟ୍ରି, ବଡ କଣ୍ଟ୍ରାକ୍ଟର ମାନେ, ତାଙ୍କର ହାରାହାରି 17 ଟଙ୍କାରୁ 18 ଟଙ୍କା ପ୍ରତି ଲିଟର ଡିଜେଲରେ ଦାମ ବଢିଛି। ତାର ଅର୍ଥ ପେଟ୍ରୋଲ ପମ୍ପ ପ୍ରାଇସ୍ ଠାରୁ 17-18 ଟଙ୍କା ମହଙ୍ଗା ତାଙ୍କୁ ପଡିବ ଏବେ ଡିଜେଲ।
ତେବେ ପ୍ରତିକ୍ରିୟା ଆପଣ ଶୁଣୁଥିଲେ, କେଉଁଭଳି ଭାବରେ ପ୍ରିମିୟମ୍ ପେଟ୍ରୋଲର ଦର ବଢ଼ିବାକୁ ନେଇ ପ୍ରତିକ୍ରିୟା ରଖୁଥିଲେ ସଞ୍ଜୟ ଲାଟ। ଏବଂ ମଧ୍ୟପ୍ରାଚ୍ୟର ଯୁଦ୍ଧ ସ୍ଥିତି ଯେଉଁଭଳି ଭାବରେ ରହିଛି, କ୍ରୁଡ୍ ଅଏଲ ର ଯୋଗାଣରେ କୋଉଠି ନା କୋଉଠି ବାଧାପ୍ରାପ୍ତ ହେଉଛି ଏବଂ ଉତ୍ପାଦନରେ କୋଉଠି ନା କୋଉଠି ବାଧାପ୍ରାପ୍ତ ହେଉଛି, ଯାହାର ପରିଣାମ ବିଶ୍ୱ ବଜାରରେ ପଡ଼ିଛି। ଏବଂ ଇଏ କେବଳ ଭାରତର ଚିତ୍ର ନୁହେଁ, ସବୁଠି ବର୍ତ୍ତମାନ ତେଲ ସଙ୍କଟ ବା ତେଲର ଅଭାବ ପରିଲକ୍ଷିତ ହୋଇଛି, ଯାହାର ପରିଣାମ ସ୍ୱରୂପ ପ୍ରିମିୟମ୍ ପେଟ୍ରୋଲର ଦରକୁ ବର୍ତ୍ତମାନ ବଢ଼ାଯାଇଛି।
पेट्रोल के प्राइस में जो आप इंक्रीज की बात कर रहे हैं, वो नॉर्मल पेट्रोल में कोई प्राइस इंक्रीज नहीं हुआ है। सिर्फ एक प्रीमियम कैटेगरी जो है उसमें कुछ इंक्रीज है and that is hardly 2, 3 or 4% of the entire petrol which is sold every day. तो वो ऐसा नहीं है कि पेट्रोल में आम जनता के लिए कोई प्राइस इंक्रीज किया गया है।
ତେବେ ପ୍ରତିକ୍ରିୟା ଆପଣ ସୁଜାତା ଶର୍ମା, ଯୁଗ୍ମ ସଚିବ ପେଟ୍ରୋଲିୟମ ପ୍ରାକୃତିକ ଗ୍ୟାସ ଶୁଣୁଥିଲେ। ଯଦିଓ ପେଟ୍ରୋଲ ଦରରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ, କିନ୍ତୁ ଯେଉଁ ପ୍ରିମିୟମ କ୍ୟାଟାଗୋରୀ ରହିଛି ସେ ପ୍ରିମିୟମ କ୍ୟାଟାଗୋରୀ ଦରରେ ବର୍ତ୍ତମାନ ବୃଦ୍ଧି କରାଯାଇଛି, ଯାହା ୨ ଟଙ୍କା ୯ ପଇସାରୁ ୨ ଟଙ୍କା ୩୫ ପଇସାକୁ ବୃଦ୍ଧି କରାଯାଇଛି। ବର୍ତ୍ତମାନ ଯୁଦ୍ଧ ସ୍ଥିତି ବଢୁଥିବା ବେଳେ ଏଭଳି ସ୍ଥିତିରେ ବର୍ତ୍ତମାନ ଏହାର ପ୍ରଭାବ ପେଟ୍ରୋଲ ଉପରେ ମଧ୍ୟ ପଡ଼ିଲାଣି ଏବଂ ପେଟ୍ରୋଲର ଦର ବୃଦ୍ଧିକୁ ନେଇ ସାଧାରଣ ଲୋକଙ୍କର ମଧ୍ୟ କୋଉଠି ନା କୋଉଠି ଚିନ୍ତା ବଢ଼ିବ। ଯେଉଁମାନେ ଗାଡ଼ିରେ ବା ଟାଙ୍କିରେ ପ୍ରିମିୟମ୍ ପେଟ୍ରୋଲ ଭରୁଥିବେ ସେମାନଙ୍କୁ ହୁଏତ ଇଏ ଟିକେ ମହଙ୍ଗା ହୋଇପାରେ। ଏବେ ପ୍ରିମିୟମ୍ ପେଟ୍ରୋଲର ଦର ବୃଦ୍ଧିକୁ ନେଇ କାରଣ କ'ଣ କୁହାଯାଉଛି ଏବଂ ଆଗକୁ କ'ଣ ପେଟ୍ରୋଲ ଡିଜେଲର ଦର ବି ବଢ଼ିବାର ଆଶଙ୍କା କରାଯାଉଛି କି, ସେ ବାବଦରେ ମଧ୍ୟ ଆମେ ଆଲୋଚନା କରିବା। କାହିଁକିନା ଲଗାତାର ଭାବରେ ମଧ୍ୟପ୍ରାଚ୍ୟର ଏ ଯୁଦ୍ଧ ସ୍ଥିତି ସ୍ୱାଭାବିକ ହେବା ବଦଳରେ ସମୟ ବଢ଼ିବା ସହିତ ଅଧିକ ତୀବ୍ର ହେଉଛି। ଇରାନ ଲଗାତାର ଭାବରେ ପ୍ରତିଶୋଧ ପରାୟଣ ହେଉଛି ଏବଂ ଆମେରିକା, ଫ୍ରାନ୍ସ ମଧ୍ୟ, ଆମେରିକା ଏବଂ ଇସ୍ରାଏଲ ମଧ୍ୟ ଥମୁନାହାନ୍ତି ଏବଂ ଆଟାକ୍, କାଉଣ୍ଟର ଆଟାକ୍ ଜାରି ରହିଛି। ଏବଂ ୟା ଭିତରେ ହରମୁଜ ଜଳମାର୍ଗ ମଧ୍ୟ ଏକ ପ୍ରକାରର ବନ୍ଦ ହୋଇଯାଇଛି ବାକି ରାଷ୍ଟ୍ରମାନଙ୍କ ପାଇଁ, ଯଦିଓ ଭାରତ ପାଇଁ ଏହା ସାମୟିକ ଖୋଲା ରହିଛି ଏବଂ ଭାରତର ସମସ୍ତ ଯେଉଁ ତେଲ ସିପ୍ ଗୁଡ଼ିକ ରହିଛି ବା ତେଲ ଜାହାଜ ଗୁଡ଼ିକ ରହିଛି ତାହା ହରମୁଜ ଜଳମାର୍ଗ ଦେଇ ଆସିବା ନେଇ ଅନୁମତି ମିଳିଛି। କିନ୍ତୁ ସ୍ଥିତି ଏତେ ଶୀଘ୍ର ସ୍ୱାଭାବିକ ହୋଇପାରିବ ତାହା ଆଶା କରାଯାଇ ପାରୁନାହିଁ, ଯାହାର ପ୍ରଭାବ କ୍ରୁଡ୍ ଅଏଲ୍, ଏଲପିଜି ସିଲିଣ୍ଡର, ସୁନା ଦର ୟା ଉପରେ ବର୍ତ୍ତମାନ ପଡ଼ିବାକୁ ଲାଗୁଛି।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.